ଆରେ ଇଏ କଣ କଲୁ? ବିନ୍ଦିଆ ପାଇଁ ରଖିଥିଲି ୟାକୁ।
ଆରେ, ମୁଁ କଣ ଖାଇପାରିବିନି?
ଆରେ ଏଥିରେ ବେହୋସ ହବାର ଔଷଧ ମିଶିଛି।
ବେହୋସର ଔଷଧ ବିନ୍ଦିଆ ପାଇଁ? କଣ କିଛି ପ୍ଲାନ୍ ଅଛି କି?
ୟାକୁ ଅଭୟଙ୍କୁ ଦେଇଦବ।
ଇଂରାଜୀରେ ସରି କେମିତି ଲେଖନ୍ତି? ଅପା, ତମେ ବାଦାମରେ କ'ଣ ସରି ଲେଖିଦବ?
ଚାଲ ବସ। ମୁଁ ତମକୁ କହୁଛି ସରି କେମିତି ଲେଖନ୍ତି ଇଂରାଜୀରେ। ଦେଖ, ଏ ହେଇଗଲା ସରି।
ଏ ତ ବହୁତ ସୁନ୍ଦର ଦେଖାଯାଉଛି।
ସଜ ହେଇଗଲୁ ମା?
ମା, ଆପଣ ମୋ ଉପରେ ରାଗି ନାହାନ୍ତି ତ?
ଆରେ କଣ କହୁଛୁ ତୁ? ବୋହୂ ନା ନିଜ ଝିଅ ଭଳିଆ ହେଇଥାନ୍ତି, ଆଉ ବୋହୂମାନଙ୍କ ଉପରେ କଣ କି ରାଗି ପାରନ୍ତି କି? ଦେଖିଲୁ ମୁଁ ତୋ ପାଇଁ କଣ ନେଇକି ଆସିଛି, ଫଳ। ଜଣା ନାହିଁ କେତେବେଳଠୁ ତୁ କିଛି ବି ଖାଇନୁ। ନେ ଖାଇଦେ।
ମା ଏତେ ନାଟକ କାହିଁକି କରୁଛନ୍ତି? ବିନ୍ଦିଆ ପାଇଁ ଏତେ ଚିନ୍ତା?
ଅଭୟ ବାବୁ ଖାଇନେଲେ?
ଆରେ ସିଏ ତଳେ କାମ କରି କରି ଖାଉଛି, ତୁ ଖାଇଦେ।
ମୁଁ ପରେ ଖାଇନେବି।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ଆରେ ମୁଁ ତତେ ମୋ ଝିଅ ବୋଲି ମାନିଛି, ଆଉ ତୁ ମାର କଥା ଶୁଣୁନୁ। ଚଲ ପାଟି ଖୋଲ। ଆରେ ଆରେ ଆଉ ଗୋଟେ, ଆଉ ଗୋଟେ। ଆ ଆ ଆରେ କାହିଁକି ଏଠି ଠିଆ ହେଇଛୁ? ଯା ଯାଇକି ଦେଖେ, ଜୁବଲି ଆସିବଣି, ଯା ତା ପାଇଁକି ଖାଇବା ବାଢିବୁ।
ଆଜ୍ଞା ମା।
ଏବେ ଏସବୁ ତ ନିଜ ହାତରେ ନେଇକି ଖା ମା। ଭଲ ଲାଗୁଛି ନା ତତେ? ଖା।
ମା, ମୁଁ ଏସବୁ ପରେ ଖାଇନେବି। ପ୍ରଥମେ ଅଭୟ ବାବୁଙ୍କୁ ଦେଇ ଆସୁଛି।
ଆରେ ହଁ, ଯା ଯା ଜଲ୍ଦି ଯା, କିନ୍ତୁ ମନ କରି ଖାଇଦବୁ। ନିଜର ଯତ୍ନ ନବୁ ତୁ। ନେ ଯା ଯା।
ମା,
ଯା ଯା ଯା।
ଇଏ କ'ଣ କାହାର?
ଜିନିଷ? ଭାଉଜଙ୍କର, ଆଉ କାହାର?
ଆରେ ଜଲ୍ଦି ଚାଲେ, କେହି ଦେଖୁନାହାନ୍ତି ତ? ଆଉ ଟିକେ ଆଗକୁ ନେ,
ରୁହ ମା, ଧରିବାକୁ ଦିଅ ମତେ, ରୁହ।
ଧର।
ଇଏ କଣ ମା, ବରଫର ଖଣ୍ଡ?
ଆରେ ବାହାଘରରେ କ୍ୟାଟରିଂ ବାଲା ସାଙ୍ଗରେ ନେଇକି ଆସିଥିଲା କୁଲଫିକୁ ଥଣ୍ଡା ରଖିବା ପାଇଁ। ଏବେ ଇଏ ଆମ କାମରେ ଆସିବ। ଚାଲ ଏବେ ମତେ ସାହାଯ୍ୟ କର, ଆକୁ ଉଠେଇକି ୟା ଉପରେ ରଖିବାର ଅଛି।
ହଁ ହଁ, ଚାଲ ଧର।
ଉଠା ଆକୁ। ଆରେ ଏଇ ବୋକି ଝିଅ କାରଣରୁ ନା ମୋ ପୁଅ ଅଭୟ ବହୁତ ହଇରାଣ ହଉଥିଲା। ସେ ପୁଣି ମୋ ସାଙ୍ଗେ ଜବାବ ସୁଆଲ କରୁଛି। ଆରେ ଜୁବଲିର ବାପା ୟା କାରଣରୁ ମତେ ଗାଳି ଦେଲେ ଆଉ ହସିକି ଚାଲିଗଲେ। ଦଣ୍ଡ ତ ଆକୁ ମିଳିବାର ଥିଲା, ଆଉ ଏବେ ମିଳିଗଲା।
ଆଚ୍ଛା ମା, ଗୋଟେ କଥା କହିବି କି?
କଣ?
ହନିମୁନରେ ତ ଲୋକ ବରଫ ଦେଖିବା ପାଇଁ ମନାଲି, ସିମଲା ଯାଆନ୍ତି, ଆଉ ତମେ ତ ବରଫର ଆୟୋଜନ ଏଇଠି କରିଦେଲ। ମା ଛାଡ଼, ଚାଲ ଚାଲ ଚାଲ।
ଚୁପ୍ କର।
ମୋ ଜୀବନକୁ ବର୍ବାଦ କରିସାରିଲାଣି ଏ ଝିଅ। ମୋ ଜୀବନର ସବୁ ସ୍ୱପ୍ନରେ ନିଆଁ ଲଗେଇ ସାରିଲେଣି। ସବୁ ଶେଷ କରିଦେଲେ ଏ ବିନ୍ଦିଆ। ବାହାଘର ତ ଜବରଦସ୍ତି ହେଇଗଲା, କିନ୍ତୁ ମୁଁ ୟାଙ୍କୁ କେବେ ବି ଗ୍ରହଣ କରିପାରିବିନି।
ବ୍ୟାଗ୍ ନୁହେଁ, ମା ମୋର ସେ।
ମା, ଏ ପାଣି କୋଉଠୁ ଆସୁଛି? ବିନ୍ଦିଆ,
ଦଣ୍ଡ ମିଳିଗଲା ତାକୁ। ଚାଲ, ତାକୁ ବରଫ ଖଣ୍ଡ ଉପରୁ ଉଠେଇବା, ନହେଲେ ମରିଯିବ।
ହଁ ମା, ଜଲ୍ଦି ଚାଲ, ମୋର ବି ଦେଖିବାର ଅଛି। ଏବେ ଯେତେ କୁଲଫି ଜମି ଯାଇଥିବ। ମା, ପାଣି।
କଣ? ପାଣି? ଘରେ ଏତେ ପାଣି କୋଉଠୁ ଆସିଲା? ହଁ।
ମା, ଏଇ ଦେଖୁଛ, ପାଣିର ଲାଇନ ଅଭୟ ରୁମକୁ ଯାଉଛି।
ହଁ।
ଏଇ ଦେଖ ଦେଖ।
ବିନ୍ଦିଆ,
ଆଚ୍ଛା।
ତମେ ଠିକ ଅଛ?
ମୋ ମା ବିନ୍ଦିଆର କଣ ହେଇଛି? ଏମିତି କମଳ ଭିତରେ ତାକୁ କାହିଁକି ଘୋଡ଼େଇ ରଖିଛ?
ଯଦି ୟାଙ୍କର ମରିବାର ଏତେ ଇଚ୍ଛା ଅଛି, ତାହେଲେ କୁହନ୍ତୁ ଘର ବାହାରେ ଯାଇକି ମରିବେ। ଆମ ସମସ୍ୟା ବଢ଼େଇବା ଦରକାର ନାହିଁ। ମା,
ହଁ ଭାଇ,
ସେ ବରଫର ଖଣ୍ଡ ସେଠି ପଡ଼ିଥିଲା କୋଉଥିପାଇଁ? କୋଉଠୁ ଆସିଲା ସିଏ?
କ୍ୟାଟରିଂ ବାଲା ଆଣିଥିଲେ ନା ସେ କୁଲଫିକୁ ଥଣ୍ଡା ରଖିବା ପାଇଁ, ବାକି ରହିଯାଇଥିବ ତ ଛାଡିକି ଚାଲି ଯାଇଥିବେ।
ତ ବିନ୍ଦିଆ ସେଠି କ'ଣ କରୁଥିଲେ?
ପ୍ରଭୁ ଶ୍ରୀରାମଙ୍କର ଜୟ। କଣ ପାଇଁ ଯାଇଥିବ ଏବେ କିଏ ଜାଣିଛି ଏ କଥା।
ଓକେ।
ବଞ୍ଚିଗଲା ମଣିଷ।
ଇଏ କଣ ମା, କଣ ଭାବିଥିଲେ କଣ ହେଇଗଲା?
ସବୁ ଥର ତ ଅଭୟ ଆକୁ ବଞ୍ଚେଇବନି ନା, ୟାକୁ ତ ଥରେ ଶିକ୍ଷା ଦବାକୁ ହିଁ ପଡିବ।
ବିନ୍ଦିଆ, ତୁ ଠିକ ଅଛୁ ନା?
ଏମିତି ହସୁଛୁ କଣ ପାଇଁ? ଜର ମୁଣ୍ଡକୁ ଚଢି ଯାଇଛି ନା କଣ?
ଭୋଳା ବାବା, ଆପଣଙ୍କର ବହୁତ ବଡ଼ କୃପା। ମୁଁ ଆପଣଙ୍କର ମନରୁ ଆଭାରୀ।
ଜଗନ୍ନାଥ ରକ୍ଷା କରନ୍ତୁ। ବୁଦ୍ଧିଭ୍ରଷ୍ଟ ହେଇଯାଇଛି ନା କଣ ତୋର?
ଥଣ୍ଡାର ପ୍ରଭାବ ହେଇଛି। ବିନ୍ଦିଆ, ତୁ ଏ ଓଦା କପଡ଼ା ଜଲ୍ଦି ବଦଳେଇ ଦେ, ନହେଲେ ଥଣ୍ଡା ହେଇଯିବ ତତେ।
ମୋର ଜୀବନ ଅଭୟ ବାବୁ ବଞ୍ଚେଇଛନ୍ତି। ସେ ମୋର ଅସୁବିଧା ଦେଖିପାରିଲେନି। ଜାଣିଛ ସେ କଣ କଲେ?
ନିଜ ହାତରେ ଉଠେଇକି ରୁମକୁ ନେଇକି ଯାଉଥିଲେ, ତମର ନଜର ପଡ଼ିଗଲା ତାଙ୍କ ଉପରେ। ହଁ,
ଆରେ ବା ଭାଇ, କଥା କଣ? ଘର ଭିତରେ ହିଁ ମଜା ନଉଛ। ବହୁତ ବଢିଆ, ବହୁତ ବଢିଆ, ସାବାସ।
କିଛି ବି ଫାଲତୁ କଥା କୁହନି ଭାଇ, ପ୍ଲିଜ।
ଆରେ ଆଚ୍ଛା ଠିକ ଅଛି, ରାଗେ ନା, ଫାଲତୁ କଥା କହିବିନି, କିନ୍ତୁ କାମର କଥା ତ କହିବି ନା। ଆଜି କଣ କହିଲୁ? ତୋର ବାସର ରାତି ତ ବଡ ଭାଇ ହେଇଥିବାରୁ କିଛି ଟିପ୍ସ ଦେଇଦେବି। ଆରେ ଦେଇ ଦଉଛି ମୋ ଭାଇ, କଥା କଣ କି?
ଆରେ ବାସ୍ କର ଭାଇ। ମା ଆଉ ବାପା ଜବରଦସ୍ତି ଏ ସମସ୍ୟାକୁ ମୋ ବେକରେ ବାନ୍ଧିଦେଲେ, ସେତିକି ଯଥେଷ୍ଟ ନୁହଁ କି? ଏବେ ତମେ ଏମିତି କଥା କହି କ୍ଷତରେ ଲୁଣ ମାରୁଛ। ମତେ ସେ ଝିଅ ନିଜ ରୁମ୍ରେ ବି ଦରକାର ନାହିଁ,
କିନ୍ତୁ ରୁମକୁ ତ ଆପଣ ହିଁ ନେଇକି ଯାଇଥିଲେ ନା।
କେବଳ ମାନବିକତା ଦୃଷ୍ଟିରୁ, ନହେଲେ ମୋର ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ। ତାଙ୍କର କ'ଣ ପ୍ରୋବ୍ଲେମ ଅଛି କ'ଣ ନାହିଁ ମତେ କୌଣସି ଫରକ ପଡୁନି।
ଫରକ ତ ପଡ଼ିଲା ତାଙ୍କୁ, ସେଥିପାଇଁ ତ ଏତେ ଚିନ୍ତା କଲେ ମୋ ପାଇଁ। ନହେଲେ ମୋ ପାଇଁ ଏତେ ଚିନ୍ତା କାହିଁ କରିଥାନ୍ତେ? ଛାଡ଼ି ଦେଇଥାନ୍ତେ ମରିବା ପାଇଁ, ବଞ୍ଚାଇ ନଥାନ୍ତେ ନା? କୁହ, କୌଣସି ଉତ୍ତର ଅଛି? ମାମୁଁ, ତମେ ସବୁବେଳେ କୁହ ନା ଯେ ମାର ପ୍ରେମ କାହାଣୀ ଅଧୁରା ରହିଗଲା। ମତେ ତ ଲାଗୁଛି ମାର ଆଶୀର୍ବାଦରୁ ମୋର ବାହାଘର ଏଇଠି ହେଲା, ଯେମିତିକି ମୋର ପ୍ରେମ କାହାଣୀ ପୁରା ହେଇପାରିବ। ମୁଁ ରାଣ ଖାଉଛି ମାମୁଁ, ଯେତିକି ବି ଦିନ ବଞ୍ଚିବି ନା, ମୁଁ ତାଙ୍କର ବହୁତ ଧ୍ୟାନ ରଖିବି, ବହୁତ ସେବା କରିବି ତାଙ୍କର, ଏତେ ଯେ ହୃଦୟ ଜିତି ନେବି ତାଙ୍କର। ଆଉ ଦେଖିବେ, ମରିବା ପୂର୍ବରୁ ତାଙ୍କ ହୃଦୟରେ ମୋର ସରକାର ନିଶ୍ଚୟ ଗଢ଼ିବି। ମୋ ସରକାର, ବିନ୍ଦିଆ ସରକାର।
ତୋ ପ୍ରେମ କାହାଣୀ ଯଦି ପୁରା ହେଇଯିବ ନା, ତାହେଲେ ମୋ ଠାରୁ ଅଧିକ ଖୁସି କେହି ହେବେନି।
ଦିନ ହିଁ କେତେ ବାକି ଅଛି ତା ପାଖରେ ପ୍ରେମ କାହାଣୀ ଗଢ଼ିବାକୁ, ବଞ୍ଚିବାକୁ, ପୁରା କରିବାକୁ।
ଯେତିକି ବି ଦିନ ବାକି ଅଛି, ମୁଁ ତ ଏଇ କଥା ପାଇଁ ଖୁସି ଯେ ଯାହାକୁ ମୁଁ ଭଲ ପାଉଛି ତାଙ୍କ ନାଁରେ ସିନ୍ଦୁର ଲାଗିଛି ମୋ ସିନ୍ଥିରେ।
ମୁଁ କହୁଛି, ୟାକୁ ଥଣ୍ଡା ହେଇଯାଇଛି। ମା, ତୁ ଜଲ୍ଦି ଜଲ୍ଦି ଲୁଗା ବଦଳେଇ ଶୋଇଯା। ସକାଳୁ ସକାଳୁ ଆମେ ବି ଚାଲିଯିବୁ।
ସକାଳୁ ଚାଲିଯିବ ମାମୁଁ,
ଝିଅ ଶାଶୁଘରେ ତ ବହୁତ ଦିନ ରହିଲୁଣି, ଏତିକି ହିଁ ଯଥେଷ୍ଟ।
କିନ୍ତୁ ଗୋଟେ କଥା ଦେଇଯିବ ମାମୁଁ।
କହ ମା, କଥା ଦଉଛି।
ଏଇ ଯୋଉ ସମୟଟା ନା ମାମୁଁ, ବହୁତ ମୂଲ୍ୟବାନ। ଆଉ ଏଇଠାରୁ ମୋର ଲଢ଼େଇ ଚାଲୁଛି, ବହୁତ କଷ୍ଟରେ ମିଳିଛି ମତେ। କିନ୍ତୁ ଯଦି ମୁଁ କାନ୍ଦିକି ବର୍ବାଦ କରିବି ତାହେଲେ ଇଏ ଜିତିଯିବ। ୟାକୁ ବଞ୍ଚିବି ତ ମୁଁ ବଞ୍ଚିଯିବି, ଠିକ୍ ନା ମାମୁଁ? ଆଉ ମୋର ଜିତିବାର ଅଛି, ଆଉ ତମକୁ ବି କଥା ଦିଅ ଯେ ସବୁ ସମୟ ହସିକି କାଟିବ ମୋ ସହିତ।
ହଁ, କଥା ଦେଲି, କଥା ଦେଲି ରେ ମା, କଥା ଦେଲି। ତୋ ବିନା ଗାଁରେ ଘରଟା ଖାଲି ଖାଲି ଲାଗିବ। ଆରେ ଚିଙ୍କିର ମା, ବିନ୍ଦିଆ ପାଇଁ ଗୋଟେ କପ୍ ଗରମ ଚା କରିଦିଅ, ଆଉ ଲବଙ୍ଗ ପକେଇଦବ ସେଥିରେ, ଆରାମ ବି ମିଳିବ ତାକୁ।
ଜଗନ୍ନାଥ ରକ୍ଷା କରନ୍ତୁ, ମୋ ପାଖରେ ସମୟ ନାହିଁ ଏସବୁ କରିବା ପାଇଁ। ମତେ ନା ବହୁତ ଜୋରେ ନିଦ ଆସିଲାଣି, ମୁଁ ଯାଉଛି ଶୋଇବାକୁ।
ଆରେ ମାମୁଁ, 10 ମିନିଟ୍ ହେଇନି ଆଉ ତମେ ପ୍ରତିଶ୍ରୁତି ବି ଭୁଲିଗଲ। ମୁଁ କହିଥିଲି ନା, ଯେତିକି ସମୟ ଅଛି ହସି ଖେଳି ଏକାଠି ବିତେଇବା, ଠିକ୍ ନା?
ଏବେ ତ ହସିଦେଲି।
ତାହେଲେ ଚାଲ ଏବେ ଖେଳିବା।
ମାନେ?
ମାନେ ଅନ୍ଧ ପୁଟୁଳି ଖେଳିବା।
କିନ୍ତୁ ମା, ଏ ତ ଶୋଇବା ସମୟ।
ମାମୁଁ, ସକାଳ ହେବା ମାତ୍ରେ ତ ତମେ ଚାଲିଯିବ, ଏଇଟା ତ ଖେଳିବା ସମୟ। ମୁଁ ପ୍ରଥମେ ଖୋଜିବି ତମକୁ।
ଶୋଇବାକୁ ତ ଯାଇଥିଲା, ଏବେ ଫୋନ କରି କାହିଁକି ଡାକୁଛି ଚିଙ୍କିର ମା?
ତେଣିକି 4 ଦିନ ବଞ୍ଚୁ ସେ ବିନ୍ଦିଆ, କିନ୍ତୁ 4 ଦିନରେ ନା 400 ଲିଟରର ଲୁହ ଝରେଇବି ମୁଁ ତା ଆଖିରୁ। ଆରେ ଅଭୟ ତାକୁ କେତେ ଦିନ ପର୍ଯ୍ୟନ୍ତ ବଞ୍ଚେଇବ?
କିନ୍ତୁ ମା, ଆଗକୁ କଣ ପ୍ଲାନ୍ ଅଛି? କିଛି ତ ଭାବିଥିବ ନା?
ଏବେ ତ ମୁଁ କିଛି ବି ଭାବିନି।
ଆରେ ଏବେ ଏଇ କଥାରେ କୌଣସି ସନ୍ଦେହ ନାହିଁ ଜ୍ୱାଇଁ ବାବୁ।
ଗୋଟେ ଖବର ଶୁଣ ରୁନଝୁନ, କାଲି ପାର୍ଟିର ଲୋକମାନେ ଆସୁଛନ୍ତି। ଆଗକୁ କଣ କରିବାକୁ ହବ ସେଇ କଥା ହବାକୁ। ଏବେ ସିଏମ୍ ସାର୍ ତ କୋମାରେ ଅଛନ୍ତି, ତ ଭାବ ଭାବ କଣ ହବ ଆଗକୁ।
କଣ ହବ ଆଗକୁ? ମେସିନରେ ଭାଗ୍ୟ ଦେଖାଯିବ, ଟୁ ଟା ଟୁ ଟା ଟୁ ଟା।
ଆରେ ମୁକ୍।
ଆରେ ନାଇଁ ମୂର୍ଖ, କାଲି ଜ୍ୱାଇଁ ବାବୁ ସିଏମ୍ ହବାର କଥା ଚାଲିବ। ଆରେ କାଲି ୟାଙ୍କ ପାଇଁ ବହୁତ ବଡ଼ ଦିନ।
ସତରେ?
ଶୁଣ, କାଲି ପାର୍ଟିର ଲୋକ ଆସିବାକୁ ଯାଉଛନ୍ତି। ଖାଇବା ପିଇବା ପ୍ରବନ୍ଧ ଭଲ ହେବା ଦରକାର, ବୁଝିଲ ତ?
ଆଜ୍ଞା, ଭଲରେ ହବ ସବୁ।
ଆସନ୍ତୁ ଜ୍ୱାଇଁ ବାବୁ, ତର୍କ ବିତର୍କ କରିନେବା ଟିକେ।
ହଁ ଚାଲନ୍ତୁ।
ଆସୁଛୁ।
ହଁ ହଁ, ଚାଲ ଚାଲ। ମା, ଶୁଣିଲ ନା? ଶୁଣିଲ, ମୁଁ ସିଏମଙ୍କର ସ୍ତ୍ରୀ ହବାକୁ ଯାଉଛି। Runjhun Trivedi, wife of Chief Minister Harishankar Trivedi. ଏବେ କିଛି ମିଠା ହେଇଯାଉ। ମିଠା ତ ନାହିଁ, ଏହାକୁ ଖାଇନବା।
କଣ ହେଲା? ଆରେ କଣ ହେଲା ମା?
ମୋ ଦାନ୍ତ ହଲୁନି ନା, ଦେଖ।
ନାଇଁ ତ,
ଏ ଲୁହାର ଚଣା ଏଠିକି କେମିତି ଆସିଲା?
ଇଏ ତ ମୋ ପାଉଁଜିର ଘୁଙ୍ଗୁର। କିନ୍ତୁ ୟାକୁ ଦେଖିକି ନା ଗୋଟେ ବଢିଆ ପ୍ଲାନ୍ ମୋ ମୁଣ୍ଡକୁ ଆସୁଛି। ନୂଆ ବୋହୂର ହାତରୁ ଲୁହାର ଚଣା ଚୋବେଇବାକୁ ଦବା ସମସ୍ତଙ୍କୁ। ଦେଖିବା କେମିତିଆ ନିଆଁ ବର୍ଷିବ ତା ଉପରେ।
ବହୁତ ଭଲ।
ଲୁହାର ଚଣା ବହୁତ ବଢିଆ।
ମାମୁଁ, କୋଉଠି ତମେ? ମୁଁ ଖୋଜି ନେବି ତମକୁ।
ମତେ ପ୍ରତି ଘଣ୍ଟା ତାଙ୍କ ହେଲ୍ଥର କଣ୍ଡିସନ ଜାଣିବାର ଅଛି। ମୁଁ ଏବେ ହସ୍ପିଟାଲ ହିଁ ଆସୁଛି। ହଁ, ଆଉ ଆଜି ରାତିରେ ମୁଁ ହିଁ ରହିବି ଚିଫ୍ ମିନିଷ୍ଟରଙ୍କ ରୁମ୍ ବାହାରେ।
କୋଉଠି ତମେ? ଧରି ନେଲି ତମକୁ। ତମେ ବଡି ସର୍ଟ କେବେ ବନେଇଲ?
ନାଟକ କରୁଛ, ଜଣାପଡ଼ୁନି ତମକୁ ଯେ ତମର ମାମୁଁ ନୁହେଁ ମୁଁ, ଆଉ ଇଏ ମୋର ବଡି, I mean ମୋ ହାତ। ଦେହ ଠିକ୍ ହେଇଗଲାଣି ତମର ନା ଏବେ?
ଛି, ଭଗବାନ, ଏ କେମିତି ହେଲା ମୋ ଜିନିଷ ସହିତ?
ମୋ ଜୀବନ ବର୍ବାଦ କରିସାରିଲାଣି ଏ ଝିଅ। ମୋର ସବୁ ସ୍ୱପ୍ନରେ ନିଆଁ ଲଗେଇ ଦେଇଛନ୍ତି ଇଏ। ଏବେ ହୁଏତ ଇଏ ବୁଝିଯିବେ ଯେ ଆମର ସମ୍ପର୍କ ବି ଏମିତି ଜଳି ଯାଇଥିବା ବାଉଁଶ ପରି।
ମା, ମା ବଞ୍ଚି ଯାଇଛି, ଏଇଟା ତ ବହୁତ ବଡ଼ କଥା ମୋ ପାଇଁ। ୟାଙ୍କ ପାଇଁ ତ ମୁଁ ଆଜି ବଞ୍ଚିଛି। କପଡ଼ାର କଣ ଅଛି, ସେ ତ ନୂଆ ଆସିଯିବ।
ହଁ, ଅଫକୋର୍ସ, ନୂଆ କପଡ଼ା ତ ଆସି ହିଁ ଯିବ। ଶ୍ୱଶୁର ଘର ତ ATM ୟା ପାଇଁ।
ଅଭୟ ବାବୁ ବୋଧେ ପୁଣି ଥରେ ରାଗିକି ଚାଲିଗଲେ। ଆସିବେ, ବହୁତ ଜଲ୍ଦି ଆସିବେ, ନିଜେ ଆସିବେ ମୋ ପାଖକୁ, ନିଜ ମୁହଁରେ ମୋ ନାଁ ନେବେ, ବିନ୍ଦିଆ। କଥା ଦଉଛି ମୁଁ ନିଜକୁ।
ପ୍ରଣାମ ଲକ୍ଷ୍ମୀନାରାୟଣ ବାବୁ।
ପ୍ରଣାମ ପ୍ରଣାମ ହରିଶଙ୍କର ବାବୁ।
ପ୍ରଣାମ।
କେମିତି ଅଛନ୍ତି ଆପଣ?
ସବୁ ଭଗବାନଙ୍କର କୃପା ଆଉ ଆପଣମାନଙ୍କର ଆଶୀର୍ବାଦ।
ଆଉ କାନ୍ତିଲାଲ ବାବୁ, ଆଜି ଆପଣଙ୍କ ନୂଆ ବୋହୂଙ୍କର ପ୍ରଥମ ରୋଷେଇ ନା?
ଆଜ୍ଞା ହଁ, ତାଙ୍କରି ହାତ ରନ୍ଧା ଖାଇବା ଖୁଆଇବାକୁ ଯାଉଛି ଆପଣମାନଙ୍କୁ।
ବା ବା ବା, ତାହେଲେ ତ ମୁଁ ନିଶ୍ଚୟ ଖାଇକି ଯିବି। ଆଚ୍ଛା, ବୋହୂ କ'ଣ ରୋଷେଇ କରିଛନ୍ତି ଆମ ପାଇଁ?
ଆଜି ଘରେ ଚଣା ତରକାରୀ ହବ ଆଉ ପୁରୀ।
କିନ୍ତୁ ମା, ଏଇଟା ଚଣା ନୁହଁ, ଆଉ କିଛି ଅଲଗା ଲାଗୁଛି।
ଆରେ ବୋକି, ଏଇଟା ହଉଛି ପ୍ଲାନ୍। ତୁ ନା ଆକୁ ନେଇ ରୋଷେଇ ଘରେ ରଖିଦେ। ବିନ୍ଦିଆକୁ ଲାଗିବା ଦରକାର ଯେ ଏଇ ଚଣାରେ ତରକାରୀ ହବ। ଯା।
ଠିକ ଅଛି।
ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ।
ସାର୍, ମୁଁ ତ ଏଇଆ କହିବି, ଏ ଜୁସ୍ ଫୁସ୍ରେ ମୋର ପେଟ ପୁରୁନାହିଁ। ମୁଁ ତ ବୋହୂଙ୍କର ପ୍ରଥମ ହାତ ରନ୍ଧା ଖାଇବାକୁ ଅପେକ୍ଷା କରୁଛି।
ହଁ, ନିଶ୍ଚୟ ଖାଇବେ ଆପଣ ଭାଇ। ରୋଷେଇ ଆରମ୍ଭ କରିଦେଲେଣି। ସେ କହୁଥିଲା ଯେ ଏମିତି ଖାଇବା ମୁଁ ରାନ୍ଧିବି ଯେ ସମସ୍ତେ ମନେ ରଖିବେ।
ରୋଷେଇ ଘରେ ଟିଭି? ହେ ଭଗବାନ, ଏ କଣ? ଏ ଟିଭି ଭିତରେ ତ କିଛି ବି ନାହିଁ। ଆଉ ମୁଁ ଖରାପ କରିଦେଲିନି ତ? ହେ ଭଗବାନ,
ଇଏ କଣ?
ହେ ଭଗବାନ, ଏ କଣ ହେଇଗଲା?
ମତେ କ୍ଷମା କରିଦିଅ ରୁନଝୁନ ଅପା, ମୁଁ ତ ଡରି ଯାଇଥିଲି। ଟିଭି ତ ଖାଲି ଅଛି, ଭିତରୁ ବତି ଜଳୁଛି, ଘୁରୁଛି ଘର୍ ଘର୍।
ବିନ୍ଦିଆ, ସେ ଟିଭି ନୁହେଁ, ମାଇକ୍ରୋୱେଭ୍। ଏଥିରେ ଖାଦ୍ୟ ଗରମ କରନ୍ତି।
ମୁଁ ତ ଡରି ଯାଇଥିଲି।
କିନ୍ତୁ ଏସବୁ କେମିତି?
ଆରେ ସେ ମୁଁ ୟାଙ୍କ ସହିତ ବାଡ଼େଇ ହେଲି, ଇଏ ଡେସ୍କରେ ବାଡ଼େଇ ହେଲେ, ଉପରୁ ଡବା ପଡ଼ିଲା ଆଉ ୟାଙ୍କ ଉପରେ ଅଟା ପଡ଼ିଗଲା।
ଅପା, ତମେ ଠିକ
ଠିକ ଠିକ ତ ୟାକୁ କର। ଏବେ ମଜା ଚଖୁଛି ୟାକୁ।
ଏଇଟା ତମର ପ୍ରଥମ ରୋଷେଇ, ଆଉ ମତେ ସାହାଯ୍ୟ କରିବା ମନା। ମୁଁ ନା ତମକୁ ପିଆଜ ଅନ୍ୟ ଜିନିଷ କାଟିକି ଦେଇପାରିବି, କିନ୍ତୁ ତାଠୁ ଅଧିକ ତମକୁ ସାହାଯ୍ୟ କରିପାରିବିନି। ତ ତମକୁ ଯାହା କିଛି ବି ପଚାରିବାର ଅଛି ରୋଷେଇ ବିଷୟରେ, ସେସବୁ ଏବେ ପଚାରିଦିଅ।
ଆରେ ନାଇଁ ଅପା, କିଛି ବି ପଚାରିବାର ନାହିଁ। ଦେଖ ସବୁ ହେଇଗଲାଣି। ମୁଁ ଚଣା ରଖିଦେଇଛି କୁକରରେ, ଏବେ ୟାକୁ ଚୁଲାରେ ବସେଇବି ଆଉ ଚାବି ବୁଲେଇଦେବି। ଆରେ ଭଗବାନ, ଏ କଣ? ମୁଁ ତ କେବଳ ଚାବି ବୁଲେଇଥିଲି, ନିଆଁ କଣ ଆପେ ଆପେ ଲାଗିଗଲା? କିଏ ଲଗେଇଲା ମାଚିସ୍ ନେଇ?
ବିନ୍ଦିଆ, ଇଏ ଅଟୋମେଟିକ।
କଣ ଆଟୋ?
ଛାଡ଼ ସେସବୁ କଥା। କୁକର ନିଆଁରେ ବସେଇଦେଲ ନା? ଏବେ ତମେ ଏକଥା କୁହ ଯେ ତମର ପ୍ରଥମ ରାତି କେମିତି କଟିଲା, କୁହ।
କୋଉଠୁ ଆରମ୍ଭ କରିବି
ଆଚ୍ଛା, କଣ ଏତେ ଲମ୍ବା କାହାଣୀ?
ଜଣା ନାହିଁ। ମୁଁ କେଜାଣି କେମିତି ବେହୋସ ହେଇ ବରଫ ଖଣ୍ଡ ଉପରେ ଶୋଇଥିଲି, ଆଉ ତାପରେ ନିଆଁ ମୋ ଆଖପାଖରେ ଥିଲା। ପୁଣି ଅଭୟ ବାବୁ ଆସିଲେ ଆଉ ସେ ମତେ ତାଙ୍କ କୋଳରେ ଧରି ତାଙ୍କ ରୁମକୁ ନେଇଗଲେ।
କୋଳରେ ଧରିଲେ? କେମିତି ଲାଗିଲା?
ଜାଣିନି, ମୁଁ ତ ବେହୋସ ହେଇଯାଇଥିଲି, କିଛି ବୁଝିପାରୁନଥିଲି। କିନ୍ତୁ ପରେ ଯେବେ ମୁଁ ତାଙ୍କ ସହିତ ଧକ୍କା ହେଲି ତ ତାଙ୍କର ଏତେ ଶକ୍ତ ବଡି, ଏକଦମ ସିନେମାର ହିରୋ ପରି ଦେଖାଯାଉଥିଲେ ସେ।
କେତେ ବେଲଜ୍ଜା ଝିଅ ଇଏ।
ଆଉ ଯେବେ ପରେ ମୋର ହାଲକା ହାଲକା ହୋସ୍ ଆସିଲା ତ ମୁଁ ତାଙ୍କୁ ମୋର ଏତେ ପାଖରେ ପାଇଲି।
ସେତିକି ଥାଉ ପ୍ଲିଜ।
ହେ ରାମ, ଇଏ ଝୁଣ ଝୁଣ କାଇଁ ହଉଛି?
ଖାଇବା ପିଇବା ଆଜି ଖାଇବାର ପ୍ଲାନ୍ ଅଛି ନା ଅନ୍ୟ କେବେ? ହଁ,
ଆଜ୍ଞା, ଏବେ ବାସ୍ ନେଇ ଆସୁଛି। ହଁ ଦେ। ଆଜ୍ଞା, ପରମ୍ପରା ଅନୁସାରେ ନା, ଯେବେ ଆପଣ ବୋହୂ ହାତ ରନ୍ଧା ଖାଇବେ ନା, ତ ବୋହୂକୁ ଉପହାରରେ ଏଇଟା ଦେବେ।
ରୀତିନୀତି ମତେ ବୁଝାଅନି। ହଁ।
ଆଜ୍ଞା, ଉପହାର ନୁହେଁ, ଚାପୁଡ଼ା ମିଳିବ ତତେ ବିନ୍ଦିଆ।
ୟାକୁ ମତେ ଦେଇଦିଅନ୍ତୁ ନା ସମ୍ଭାଳିବା ପାଇଁ। ସେ ବିନ୍ଦିଆ ଏବେ ଛୋଟ ପିଲା ନା, ତେଣୁ ସେ କେମିତି ସମ୍ଭାଳିବ? ମୁଁ ସମ୍ଭାଳିକି ରଖିଦେବି।
ଆପଣମାନେ ତ ସକାଳୁ ସକାଳୁ ଯାଇଥାନ୍ତେ ନା?
ହଁ, ସେ ଆମେ ଭାବିଲୁ ଯେ ଆଜି ଝିଅର ପ୍ରଥମ ରୋଷେଇର ବିଧି ଅଛି, ସେସବୁ ଦେଖିନବୁ, ତାପରେ ଚାଲିଯିବୁ।
ଇଏ କଣ? ଇଏ ତ ବହୁତ ଶକ୍ତ, ଏଥିରେ ଖାଇବା କେମିତି ହବ?
ତ ବାସ୍, ଏବେ ଗଭର୍ଣ୍ଣରଙ୍କୁ କହିଦେବା ଯେ ଆକ୍ଟିଂ ସିଏମ୍ ମୁଁ ହିଁ।
ବହୁତ ଜଲ୍ଦି ଅଛି ତମକୁ ସିଏମ୍ ସାର୍ଙ୍କ ଆସନରେ ବସିବା ପାଇଁ।
ସିଏମ୍ ସାର୍ ଏବେ ବି ବଞ୍ଚିଛନ୍ତି, ଆଉ ଯଦି ତମେ ଏବେଠୁ ଗଭର୍ଣ୍ଣରଙ୍କ ପାଖକୁ ଯିବ ତାହେଲେ ସିଏ ବି ତମକୁ ଲୋଭୀ ଭାବିବେ।
ଅଭୟ, ଏ କେମିତି ବ୍ୟବହାର ନିଜ ଭିଣେଇଙ୍କ ସହିତ କଥା ହେବାର?
ଆରେ କହିବାକୁ ଦିଅନ୍ତୁ ବାପା, କହିବାକୁ ଦିଅନ୍ତୁ। ଶଳା ଭିଣୋଇର ଗୋଡ଼ ଟାଣିବନି ତ ପୁଣି ଏ ସମ୍ପର୍କର ମଜା ହିଁ ଶେଷ ହେଇଯିବ। ତମେ କେବଳ ସିକ୍ୟୁରିଟି ଦେଖୁଛ ସିଏମଙ୍କର, ଏଥିପାଇଁ ରାଜନୀତି ଜାଣିନାହଁ ଶାଳକ ମହାଶୟ। ସିଏମଙ୍କର ଆସନ ଯଦି ବହୁତ ଦିନ ପର୍ଯ୍ୟନ୍ତ ଖାଲି ରହିଲା ନା, ତ ବିପକ୍ଷ ବିଧାୟକ କିଣିବାରେ ଲାଗି ପଡ଼ିବେ। ଏବେ କଣ ନା ଯେ ସିଏମ୍ କେବଳ ହସ୍ପିଟାଲରେ ଭର୍ତ୍ତି ହେଇନାହାନ୍ତି, କୋମାରେ ଅଛନ୍ତି, ଆଉ ଜଣା ନାହିଁ କେବେ ଜାଗ୍ରତ ହେବେ, ଆଉ ହୁଏତ କେବେ ଜାଗ୍ରତ ହେବେ ହିଁ ନାହିଁ। ତ ବ୍ୟବସ୍ଥା ତ କରିବାକୁ ପଡ଼ିବ ନା। ଆରେ ବସନ୍ତୁ, କିଛି ଖାଇବା ପିଇବା ହେଇଯାଉ।
ହଁ ହଁ, ଠିକ ଅଛି।
ଆପଣ ବସନ୍ତୁ, ବସନ୍ତୁ। ଆରେ ବୋଉମା, ବାଢି ଦେ ସମସ୍ତଙ୍କୁ।
ଇଏ ତ ଲୁହାର ଚଣାକୁ ଫୋପାଡ଼ି ଦେଇଛି। ଇଏ ତ ଲୁହାର ଚଣାକୁ ଫୋପାଡ଼ି ଦେଇଛି। ମାକୁ ଜଣଉଛି। ମା, ଇଏ ତ ଅସଲି ଚଣାର ତରକାରୀ କରିଛି, ଏବେ କଣ ହବ? ମା, କଣ ହେଲା କିଛି କହୁନ କଣ ପାଇଁ? ଆରେ, ଲୁହାର ଚଣା ତ ଫୋପାଡ଼ି ଦେଇଥିଲା ନା?
ଆରେ ଯେତେବେଳେ ମୁଁ ଚୁଲିରେ ଧୀମା ଆଞ୍ଚରେ କ୍ଷୀର ବସେଇଥାଏ ନା, ସେତେବେଳେ ବି ଯାଇ ମୁଁ ଚାରିଥର ଦେଖିକି ଆସିଥାଏ। ଆରେ ଇଏ ତ ଏତେ ବଡ ପ୍ଲାନ୍ ଥିଲା, ଏମିତି କେମିତି ମୁଁ ଛାଡ଼ି ଦେଇଥାନ୍ତି?
ଏ କିଭଳି ମସ୍ତି? କି ଅଭଦ୍ରାମି ଇଏ, କି ଅଭଦ୍ରାମି ଇଏ! ଇଏ କଣ ଖୁଆଇଲୁ ଆମ ସମସ୍ତଙ୍କୁ? ତୁ ନିଜକୁ ଭାବୁଛୁ କଣ?
ନାରୀ ଉପରକୁ ହାତ ଉଠେଇବାର ଅଧିକାର ନାହିଁ ଆମ ପୁରୁଷଙ୍କ ପାଖରେ।
ତୁ ଜାଣିଛୁ ଇଏ ଆଜି କ'ଣ କରିଛି? ହଁ,
ଭୁଲ କରିଛନ୍ତି ନା? ତାହେଲେ ଗାଳି ଦିଅନ୍ତୁ, ଭୁଲ ସୁଧାରିବାକୁ ସୁଯୋଗ ଦିଅନ୍ତୁ, କିନ୍ତୁ ହାତ ଉଠେଇବା କେମିତିକା ଅଧିକାର?
ବାह ବର୍ଫିର ପୁଅ ବାହ, ତାରି ସପକ୍ଷ ନଉଛୁ ଯାହାକୁ ତୁ ବାହା ହେବାକୁ ହିଁ ଚାହୁଁନଥିଲୁ।
ଏ ଜବରଦସ୍ତିର ସମ୍ପର୍କରେ ଆପଣ ହିଁ ମତେ ବାନ୍ଧି ଦେଇଛନ୍ତି ବାପା, କିନ୍ତୁ ଏବେ ଏଇ ସମ୍ପର୍କ କାରଣରୁ ମୁଁ କାହାକୁ ମଧ୍ୟ ୟାଙ୍କ ଉପରକୁ ହାତ ଉଠେଇବାର ଅଧିକାର ଦେଇପାରିବିନି।